ଯଦି ସେକ୍ସଟା ଏତେ ଫ୍ରି ହେଇଯାନ୍ତା, ତାହେଲେ ତ ଆଉ ଲୋକ ଘରଦ୍ୱାର ବୋଲି କିଛି ରହନ୍ତାନି। ଗୋଟେ ତାଙ୍କ ନାତୁଣୀ, ସେ ଯଦି ପ୍ରେଗନେଣ୍ଟ ହବ, ସେ ଆକ୍ସେପ୍ଟ କରିବେ, it is okay. ଏଇଟା ତାଙ୍କର ବ୍ୟକ୍ତିଗତ କଥା, ସେ ଆକ୍ସେପ୍ଟ କରିବେ। କିନ୍ତୁ ଏଇଟାକୁ ଗୋଟେ ମେସେଜ ଆକାରରେ ଦେଲେ ଏଇଟା ମାନେ ଗୋଟେ ପ୍ରଭାବ କ'ଣ ପଡ଼ିବ ସେ ଭାବିବା ଦରକାର। କାହିଁକିନା ସେ ଗୋଟେ କୋଉ କ୍ୟାଡରରେ ଅଛନ୍ତି, ଯୋଉଟାକି ସମସ୍ତେ ତାଙ୍କୁ ଅନେଇ ବସିଛନ୍ତି। ଆଜି ଗୋଟେ କମନ ମ୍ୟାନ୍ ଘରେ ଏଇଟା ହେଇଥାନ୍ତା, ହୁଏତ ଏଇଟା ଏତେ ଡିସ୍କସନର ବିଷୟବସ୍ତୁ ହେଇନଥାନ୍ତା। ଯେହେତୁ ସେ ଗୋଟେ ଏକ୍ଜାମ୍ପଲ ହେଇଯାଉଛନ୍ତି, ଗୋଟେ ଏମପି କ୍ୟାଡରରେ ଅଛନ୍ତି, ତାଙ୍କୁ ଲୋକ ଦେଖୁଛନ୍ତି, ତ ସିଏ ଯେକୌଣସି କାମଟା କରିବେ ସେଇଟା ଭାବି ଚିନ୍ତିକିରି କରିବାର ଅଛି। କିଛି ଦିନ ତଳେ ମାନ୍ୟବର ଅଦାଲତ, ସୁପ୍ରିମକୋର୍ଟ ଅଲରେଡ଼ି କହିଛି ଯେ ଆମର ୟଙ୍ଗ ଏଜ୍ ଅନମ୍ୟାରିଡ୍ ପ୍ରେଗନାନ୍ସିକୁ ଆକ୍ସେପ୍ଟ କରାଯାଇଛି। ଯଦି ସେଟା ଆକ୍ସେପ୍ଟ କରାଯାଇଛି, ଏଇଟା ବି ହୁଏତ ଆକ୍ସେପ୍ଟେବଲ୍ ହେଇଥାଇପାରେ। କିନ୍ତୁ ଏହାର କନସିକ୍ୱେନ୍ସ କ'ଣ ସେଇଟା ଭାବିବା କଥା। ତାପରେ ଗୋଟେ ଏଜୁକେଟେଡ୍ ଲେଡି, ଯିଏକି ଗୋଟେ ଏତେ ବଡ଼ କ୍ୟାଡରରେ ଅଛନ୍ତି, ସେ ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେବାଟା ହାସ୍ୟାସ୍ପଦ ନିଶ୍ଚିତ ଭାବରେ। କାହିଁକିନା ଆମେ ସବୁବେଳେ ଆମର କାହିଁକି ବାହାଘର ହୁଏ ସେ ଭାବିବା କଥା। ସେ ତ ବେଙ୍ଗଲୀ, ସେ ତ ଆହୁରି ବେଶୀ କନସିୟସ୍ ହେବା କଥା ଯେ ଗୋଟେ ବାହାଘର ଆମର ଯେତେବେଳେ ହେଉଛି, ସେତେବେଳେ ଆମେ କେତେ ଦେବା ଦେବୀ ରଖିକିରି, କେତେ ପ୍ରକାର କାର୍ଯ୍ୟକ୍ରମ କରିକିରି ବାହାଘରଟିଏ କରୁଛୁ। ଯଦି ସେକ୍ସଟା ଏତେ ଫ୍ରି ହେଇଯାନ୍ତା, ତାହେଲେ ତ ଆଉ ଲୋକ ଘରଦ୍ୱାର ବୋଲି କିଛି ରହନ୍ତାନି। ଗୋଟେ ତାଙ୍କ ନାତୁଣୀ, ସେ ଯଦି ପ୍ରେଗନେଣ୍ଟ ହବ, ସେ ଆକ୍ସେପ୍ଟ କରିବେ, it is okay. ଏଇଟା ତାଙ୍କର ବ୍ୟକ୍ତିଗତ କଥା, ସେ ଆକ୍ସେପ୍ଟ କରିବେ। କିନ୍ତୁ ଏଇଟାକୁ ଗୋଟେ ମେସେଜ ଆକାରରେ ଦେଲେ ଏଇଟା ମାନେ ଗୋଟେ ପ୍ରଭାବ କ'ଣ ପଡ଼ିବ ସେ ଭାବିବା ଦରକାର। କାହିଁକିନା ସେ ଗୋଟେ କୋଉ କ୍ୟାଡରରେ ଅଛନ୍ତି, ଯୋଉଟାକି ସମସ୍ତେ ତାଙ୍କୁ ଅନେଇ ବସିଛନ୍ତି। ଆଜି ଗୋଟେ କମନ ମ୍ୟାନ୍ ଘରେ ଏଇଟା ହେଇଥାନ୍ତା, ହୁଏତ ଏଇଟା ଏତେ ଡିସ୍କସନର ବିଷୟବସ୍ତୁ ହେଇନଥାନ୍ତା। ଯେହେତୁ ସେ ଗୋଟେ ଏକ୍ଜାମ୍ପଲ ହେଇଯାଉଛନ୍ତି, ଗୋଟେ ଏମପି କ୍ୟାଡରରେ ଅଛନ୍ତି, ତାଙ୍କୁ ଲୋକ ଦେଖୁଛନ୍ତି, ତ ସିଏ ଯେକୌଣସି କାମଟା କରିବେ ସେଇଟା ଭାବି ଚିନ୍ତିକିରି କରିବାର ଅଛି। ସେ ତ ଆକ୍ସେପ୍ଟ କଲେ ସେଇଟା ଆମେ କେହି ବି କହିବୁନି ଯେ ସେ ଠିକ କଥା, ଆହୁରି ବହୁତ ବଡ଼ ହୃଦୟ ବୋଲି ଭାବିବାକୁ ପଡ଼ିବ। କିନ୍ତୁ ସେଟା ମେସେଜ ଆକାରରେ ସେ ଯୋଉ ଦେଇଛନ୍ତି, ମତେ ଲାଗୁଛି ଯେ ସେଟା ରଙ୍ଗ। କାହିଁକିନା ଆମେ we are educated. ଆମେ ଯାହା ଯେତେ ପାଠ ପଢ଼ିଲେ ବି ଆମ ଭିତରେ ସ୍ପିରିଚୁଆଲିଜିମ୍ ଏବେ ବି ବଞ୍ଚିଛି। ଆମେ ସ୍ପିରିଚୁଆଲିଜିମକୁ ବାଦ ଦେଇକି କୌଣସି କଥା କେବେ ଚିନ୍ତା କରିନୁ। ଏଇଟା ହଉନି ନାଇଁ, ଏଇଟା ମାନେ ପୁରାଣ ଯୁଗରେ ବି ହଉଥିଲା, ଅତୀତରେ ବି ହଉଥିଲା, ମାନେ ସବୁବେଳେ ଏଇ ଜିନିଷଟା ରହିଛି। କିନ୍ତୁ ଆକ୍ସେପ୍ଟ କେତେ କରାଯାଇଛି ସେଇଟା ହେଲା ବଡ଼ କଥା। ଆମେ ଏଇ ଯୁଗର ଲୋକ ହେଇକିରି ଆମେ ସେଟାକୁ ଆକ୍ସେପ୍ଟ କରିପାରିବା କି? ଆମେ କରିପାରିବା।
ଆପଣ କହୁଛନ୍ତି not ଆକ୍ସେପ୍ଟେବଲ, ଏ କଥାଟି ଗ୍ରହଣୀୟ ନୁହେଁ।